ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟ ପରିସ୍ଥିତି ଖରାପ ହେବାରେ ଲାଗିଛି। ଏହି ସଂଘର୍ଷରେ ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ ଦୋଷ ନକରି ଆକ୍ରମଣର ଶିକାର ହେଉଛନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଦୁବାଇରେ ଅନେକ ଥର ଆକ୍ରମଣ ହୋଇଛି। ସୋମବାର ସକାଳେ ଏକ ଡ୍ରୋନ୍ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ଖସିପଡ଼ିବା ଯୋଗୁଁ ଜୋରଦାର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଏକ ଇନ୍ଧନ ଟାଙ୍କିରେ ନିଆଁ ଲାଗିଯାଇଛି। କିଛି ସମୟ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ସୁରକ୍ଷା କାରଣରୁ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ସମସ୍ତ ବିମାନ ଉଡ଼ାଣକୁ ସ୍ଥଗିତ ରଖାଯାଇଛି। ଦୁବାଇ ମିଡିଆ ଅଫିସ ରିପୋର୍ଟ କରିଛି, ଦୁବାଇ ସିଭିଲ ଡିଫେନ୍ସ ଦଳଗୁଡ଼ିକ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଏକ ଇନ୍ଧନ ଟାଙ୍କିରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିଛନ୍ତି। ଦୁବାଇ ବିମାନବନ୍ଦର ଘୋଷଣା କରିଛି ଯେ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦରରୁ କିଛି ବିମାନକୁ ଅଲ୍ ମକ୍ତୁମ ଅନ୍ତର୍ଜାତୀୟ ବିମାନବନ୍ଦରକୁ ସ୍ଥାନାନ୍ତରିତ କରାଯାଇଛି। ବିମାନବନ୍ଦର ଷ୍ଟ୍ରିଟ୍ ଏବଂ ବିମାନବନ୍ଦର ଟନେଲରେ ଯାତାୟାତ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭାରତରୁ ଦୁବାଇ ଯାଉଥିବା ଏକ ଏମିରେଟ୍ସ ବିମାନ କୋଚି ଫେରିଆସିଛି। ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇ ବିମାନବନ୍ଦର ପରିସରରେ ରଖାଯାଇଛି। ତେବେ ଦୁବାଇ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ପାଇଁ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଉଡ଼ାଣକୁ ଅସ୍ଥାୟୀ ଭାବରେ ବନ୍ଦ ଘୋଷଣା କରିଛନ୍ତି। ବିମାନ ବନ୍ଦର ସ୍ପଷ୍ଟ ଭାବରେ କହିଛି ଯେ କୌଣସି ଯାତ୍ରୀ ବିମାନ ବନ୍ଦର ନିକଟକୁ ଯିବା ଉଚିତ ନୁହେଁ। ବିମାନ ବନ୍ଦର ଅଧିକାରୀମାନେ ଜନସାଧାରଣଙ୍କୁ ସମସ୍ତ ଉଡ଼ାଣ ଅପଡେଟ୍ ଅନଲାଇନରେ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି। ଯାତ୍ରୀମାନଙ୍କୁ ଏହି ସମ୍ବନ୍ଧୀୟ ସର୍ବଶେଷ ସୂଚନା ପାଇଁ ସେମାନଙ୍କ ସମ୍ପୃକ୍ତ ବିମାନ କମ୍ପାନୀ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।